5000 ଟଙ୍କା ଦିଅ, କେସ୍ କ୍ଲୋଜ୍ କରିଦେବି, କୋର୍ଟ କଚେରୀରେ ଆଉ ଚକର ଲଗାଇବାକୁ ପଡ଼ିବ ନାହିଁ। ଜଣେ ପୋଲିସ ବାବୁଙ୍କ ନାଁରେ ଆସିଛି ଏପରି ଅଭିଯୋଗ। ଅଭିଯୋଗକାରୀଙ୍କୁ ଧାମନଗର ଥାନାର ଏଏସ୍ଆଇ ଏଲ୍କେ ପଟ୍ଟନାୟକ 5000 ଟଙ୍କା ଲାଞ୍ଚ ମାଗିବାର ଭିଡିଓ ଏବେ ଭାଇରାଲ ହେଉଛି। ଅଭିଯୋଗ ଅନୁଯାୟୀ ଭଦ୍ରକ ଜିଲ୍ଲା ଧାମନଗର ଅନ୍ତର୍ଗତ ବାଘୁଆରୀ ଗାଁର ଭବାନୀ ଦାସ ଓ ପ୍ରଶାନ୍ତ ବେହେରାଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏନେଇ ଉଭୟଙ୍କ ପକ୍ଷରୁ ଥାନାରେ ଏତଲା ଦିଆଯାଇଥିଲା। ପରେ ଉଭୟଙ୍କ ଭିତରେ ବୁଝାମଣା ହୋଇ ସମାଧାନ ପରେ 3 ତାରିଖରେ ଉଭୟଙ୍କ ଦସ୍ତଖତ ଓ ଟିପ ଚିହ୍ନ ଥିବା ଦରଖାସ୍ତ ଥାନାରେ ଦିଆଯାଇଥିଲା। କେସ୍ର ତଦନ୍ତ କରୁଥିବା ଧାମନଗର ଥାନାର ଏଏସ୍ଆଇ ଏଲ୍କେ ପଟ୍ଟନାୟକ ଏହାର ଫାଇଦା ନେବା ପାଇଁ ପରଦିନ ଗ୍ରାମରକ୍ଷୀଙ୍କୁ ସାଥିରେ ନେଇ ବାଘୁଆରୀରେ ପହଞ୍ଚିଥିଲେ। ପ୍ରଶାନ୍ତ ବେହେରାଙ୍କୁ 5000 ଟଙ୍କା ଦେଲେ ତାଙ୍କ ନାଁରେ କୌଣସି କେସ୍ ହେବ ନାହିଁ କି ତାଙ୍କୁ କୋର୍ଟ କଚେରୀ ଚକ୍କର ଲଗାଇବାକୁ ପଡ଼ିବ ନାହିଁ ବୋଲି ଏଏସ୍ଆଇ ଜଣକ କହିଥିଲେ, ଯାହାର ଭିଡିଓ ଏବେ ଭାଇରାଲ ହେଉଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଉଭୟ ପକ୍ଷର ସମାଧାନ ହେଲା ପରେ ଏଏସ୍ଆଇ ଜଣକ କାହିଁକି, କେଉଁ ଉଦ୍ଦେଶ୍ୟ ରଖି ଗାଁକୁ ଯାଇ ବେଆଇନ ଭାବରେ ଟଙ୍କା ମାଗୁଥିଲେ?
ମୁଁ କହିଲି, ସାର୍, ଆମର ତ ସବୁ ସରିଗଲାଣି, ଆମେ ତ ଘରକୁ ବାହାରିଛୁ ପଳେଇବା ପାଇଁ, ତ ପୁଣି କ'ଣ ବସେଇଦେଲି? ସେଇଠି ବସ, ତମର କେସ୍ ହେଇଯାଇଛି। କହିଲେ ଥାନାରେ ପୁରେଇଦେଲି। ସେଇଠୁ ଚୌକିଆ ହାତରେ ପଇସା ଦିଆଗଲା। ପଇସା ଦିଆଗଲା ପରେ ସେଇଠୁ ଆମକୁ ଛାଡ଼ିଲେ। ଛାଡ଼ିଲେ ଯେମିତି ସେଇଠୁ ପଳେଇ ଆସିଲୁ। ପଳେଇ ଆସିଲା ତା ପରଦିନ ପୁଣି ଚୌକିଆ ହାତରେ ଖବର ଦେଉଛନ୍ତି, ଆଉ 6000 ଟଙ୍କା ନଦେଲେ ଆଉ ମୁଁ ସେ କେସ୍ଟାକୁ ପୁଣି କୋର୍ଟକୁ ଦେଇଦେବି। କୋର୍ଟକୁ ଦେଇଦେଲେ ସେ ତାର ବଳ ବୁଝିବ। ଆଉ ମୋର ତ ଆଉ 5 ମାସ ଅଛି ଚାକିରି, ତାପରେ ମୁଁ ତ ରିଟାୟାର୍ଡ ହେଇଯିବି, ସରିଲା କଥା, ଆଉ କ'ଣ।
ବଦନକୁ ବସିଲା। ସିଏ ଜଣକୁ ନେଇଥିଲା ଧୂସୁର ନା କେଉଁ ମିର୍ଘାଟ କୂଳକୁ ଜଣକୁ ନେଇଥିଲା। ହେଲା, ଆଉ ତାକୁ ଦିଅ 3000 ଟଙ୍କା। 2000 ଟଙ୍କା ଦେଲା, ଆଉ 1000 ଟଙ୍କା, ହଁ, ଆଉ 1000 ଟଙ୍କା ଦେଇନଥିଲା। ସେଠି ତା ପଛରେ ହେଉଛି କହିଲା ଘର କତିରେ 1000 ଟଙ୍କା ଦେଇଦେବି। ତୋର ଚୌକିଆ 300 ଟଙ୍କା ଦେଇଦେଲା, ଆଉ ଥାନା ବାଲା କ'ଣ କହିଲା 500 ଟଙ୍କା ଦେଇଦେନି, ଆଉ ଭାଇକି ସଉଦା ଦେଇଦେଲା 200 ଟଙ୍କା।
ତାପରେ କମ୍ପ୍ରମାଇଜ?
କମ୍ପ୍ରମାଇଜ ସେଇଠି କହିଲେ ଆମର କମ୍ପ୍ରମାଇଜ କରିଦେବା।
କାଗଜପତ୍ର ହେଲା?
କାଗଜପତ୍ର ଲେଖା ହେଲା। ତା ମୋତେ କାଗଜ ଦେଲେ, ତାକୁ କାଗଜ ଦେଲେ।